ମୁଁ ନୀଲିମା ଆପଣମାନଙ୍କୁ ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର।
କିଛି ସମୟ ମଧ୍ୟରେ ଡିଓଙ୍କ ସହିତ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବୈଠକ। ସ୍କୁଲ ଖୋଲିବାର ଏସ୍ଓପି ଉପରେ ହେବ ଆଲୋଚନା। ତଦାରଖ ପାଇଁ ସ୍କୁଲ ଗସ୍ତ କରିବେ ନୋଡାଲ ଅଫିସର। ମାଲକାନଗିରିରେ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ ସମିତା ଏବଂ ରାୟଧର। ଦୁଇ ଜଣଙ୍କ ନାଁରେ ଥିଲା 3 ଲକ୍ଷର ପୁରସ୍କାର। ସେପଟେ କୋରାପୁଟର ଜଣେ ମାଓବାଦୀ ଆତ୍ମସମର୍ପଣ। ଜୁଲାଇ 21ରୁ ଭୁବନେଶ୍ୱରରେ ଗର୍ଭବତୀଙ୍କୁ ଟିକାକରଣ। ଦିନ 11ଟାରୁ 1 ପର୍ଯ୍ୟନ୍ତ ବୁଧବାର ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ୍। ସେପଟେ ଲଗାତାର 4 ଦିନ ହେବ କୋଭିଡ ସଂକ୍ରମଣ ବଢୁଥିବାରୁ ଚିନ୍ତା। 2215 ନୂଆ ପଜିଟିଭ ଚିହ୍ନଟ। ହିଡେନ୍ କେସ୍ ଚିହ୍ନଟ ପାଇଁ କରାଯିବ ଡୋର ଟୁ ଡୋର ସର୍ଭେ। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ସୁଦ୍ଧା ବଡ଼ଦାଣ୍ଡର ସମସ୍ତ ହୋଟେଲ ଏବଂ ଲଜ୍ ବନ୍ଦ କରିବାକୁ ନିର୍ଦ୍ଦେଶ। ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏପଟେ ଶ୍ରୀଜଗନ୍ନାଥଙ୍କ ପାଇଁ ମାଉସୀ ମା ମନ୍ଦିରରେ ପ୍ରସ୍ତୁତ ହେଉଛି ପୋଡ଼ପିଠା। ମୌସୁମୀ ଅଧିବେଶନ ପୂର୍ବରୁ ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହରେ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ଉପରେ ମୋଦିଙ୍କ ଗୁରୁତ୍ୱ। କହିଲେ, ପାର୍ଲାମେଣ୍ଟର ନିୟମ ଅନୁସାରେ ସରକାରଙ୍କର ସବୁ ପ୍ରସଙ୍ଗର ବିତର୍କ ପାଇଁ ପ୍ରସ୍ତୁତ। ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ର। ମୁମ୍ବାଇରେ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ମୃତକଙ୍କ ପରିବାର ବର୍ଗଙ୍କୁ ପିଏମ୍ଏମ୍ଆର୍ଏସ୍ରୁ 2 ଲକ୍ଷର ଅନୁକମ୍ପା ସାହାଯ୍ୟ ଘୋଷଣା। ଏବଂ ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଟସ୍ ଜିତି ଘରୋଇ ଟିମ୍ର ବ୍ୟାଟିଂ ନିଷ୍ପତ୍ତି। ଭାରତ ଟିମ୍ର ଆଜି ଡେବ୍ୟୁ କରୁଛନ୍ତି ଇଶାନ ଏବଂ ସୂର୍ଯ୍ୟକୁମାର ଯାଦବ। ଶେଷରେ ଯନ୍ତାରେ ପଡ଼ିଲା ଭାଲୁ। ନୂଆପଡ଼ା ସହରରେ ବିଭିନ୍ନ ସ୍ଥାନରେ ବୁଲୁଥିବା ଭାଲୁ କାବୁ ହୋଇଛି। 4 ଦିନ ପରେ ରାତି 1ରେ ଜିଲ୍ଲାପାଳଙ୍କ ବାସଭବନରେ ଲଗାଯାଇଥିବା ଯନ୍ତାରେ ରାତି 3ଟାରେ ବନ ବିଭାଗ ଭାଲୁକୁ କାବୁ କରିବାରେ ସକ୍ଷମ ହୋଇଛି। ଖୋର୍ଦ୍ଧାରେ ଅନ୍ତରାଜ୍ୟ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। 10ଟି ଚୋରା ବନ୍ଧୁକ ସହ ଦୁଇ ଜଣ ଗିରଫ। ଖୋର୍ଦ୍ଧା ରଣପୁର ସୀମାରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜ ସହ ଜଡ଼ିତ ରୁହନ୍ତୁ। ନମସ୍କାର।